ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। ଆଜି ଆମେ ଆସନ୍ତୁ ଜାଣିବା ନିକଟରେ ପ୍ରକାଶିତ 350 ପୃଷ୍ଠାର ଏହି ପୁସ୍ତକ ପୁରୁଣା ପତର ବା କାନ୍ୟକୁବ୍ଜ ସରଜୁ ସାରଣୀ କୋଶଳ ସମ୍ପର୍କରେ। ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲା ସାନଅଙ୍କ୍ରିଆ ଗ୍ରାମରେ ଏହାର ଲେଖକ ଅବସରପ୍ରାପ୍ତ ଶିକ୍ଷକ ଯୋଗୀନ୍ଦ୍ର ପଣ୍ଡାଙ୍କୁ ସାକ୍ଷାତ କରିବା। ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
ମୁଇଁ ସାର୍, ମୋର ନାଁ ଯୋଗେନ୍ଦ୍ର ପ୍ରସାଦ ପଣ୍ଡା। ମୁଇଁ ରିଟାୟାର୍ଡ଼ ପ୍ରାଇମେରୀ ସ୍କୁଲ ଟିଚର୍। ଆଉ ମୋ ଘର ହେଉଛି ସାନ ଅଙ୍କରିଆ, ଆମର ଉଲୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆପଣ ଏଇ ଯେନ୍ଟା କରିଛନ୍, ଇତାର ଉପରେ କିଛି ଆମେ ଜାଣିବାର ଲାଗି ଚାହିଁବୁ।
ଆମର ଇଏ ସଂକଳନ ପୁରୁଣା ପତ୍ର ଉପରେ। ଏଇଟା 1983 ମସିହାରେ ମୋର ଯେତେବେଳେ ପ୍ରଥମ କନ୍ୟା ସନ୍ତାନ ଜନ୍ମ ହେଇକି 2 ଘଣ୍ଟା ପରେ ଖରାପ ହେଇଗଲା, ଆମେ ଉଭୟ ପତି ପତ୍ନୀ ଆମେ ବହୁତ ଟିକେ ମାନସିକ ଯନ୍ତ୍ରଣା ଅନୁଭବ କରୁଥିଲୁ। ସେ ସମୟରେ ମୋର ଅଜା, ମୋର ବାପାଙ୍କର ବାପା ଗଦାଧର ପଣ୍ଡା, ସିଏ କି ଆମ ଗାଁର ଶେଷ ଗଅଁତିଆ, ଆମ ରାଜା ରାଜୁଡ଼ା ଅମଳର, ସେ ଅନେକ ପ୍ରବୋଧନା ଦେଇଛନ୍ ଆମକୁ, ତାଙ୍କର ନାତି ନାତୁଣୀକୁ। ଏବଂ ତାଙ୍କଠାରୁ ଆମର ପରିବାର ସମ୍ପର୍କିତ ଗୁଡ଼ାଏ ଜିନିଷ ମୁଁ ତଥ୍ୟ ପାଇଛି। ସେ ବି ପିଲାଦିନରୁ ପିତୃହରା ଥିଲେ। ଆଉ ଆମର ବଂଶ ସମ୍ପର୍କିତ ବହୁତ ଗୁଡ଼ିଏ ତଥ୍ୟ ତାଙ୍କରନୁ ମୁଇଁ କଲେକ୍ସନ୍ କରିଥିଲି। ଆଉ ଏଇ ଅଙ୍କ୍ରିଆ ଗାଁଟା, ଆମର ସାନକ୍ରିୟା ଗାଁ ଆଜି ସିନା ହେଇଛେ, ଆଗରୁ ଅଙ୍କ୍ରିଆ ଗାଁ ଥିଲା 1800 ଏକର ବିଶିଷ୍ଟ ଗୋଟେ ଗାଁ। ଏଥିରେ ଗୋଟେ ରହସ୍ୟମୟ ଜିନିଷଟା ହେଉଛି, ଚୌହାନ ରାଜବଂଶକେ ପୁନରୁଦ୍ଧାର କରବାର୍ ଲାଗି ଇଏ ଗୋଟେ ପ୍ରୟାସଟେ କରିଥିଲେ, ଯେନ୍ଟାକି ବହିରେ ବର୍ଣ୍ଣନା କରାହେଇଛି। ଆଉ ତାର ଉପରେ ସେ 1800 ଏକର ଜମି ରାଜା ଦେଇଥିଲେ ଆମର ନାଇଁ, ନୀଳାଦ୍ରିଙ୍କର ବାପା ଦେଇଥିଲେ। ତ ତାରପରେ ଏଇଟା ଆମର ପାଞ୍ଚ ଖଣ୍ଡ ଗାଁ ବି ହେଇଯାଇଛେ। ତ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ପିତୃପୁରୁଷମାନଙ୍କର ନାଁ ଗୁଡ଼ାକ ତାମାନେ ଆମର ମାନସିକ ସ୍ତରରୁ ଲିଭି ଯାଉଛି, କେହି ଆର୍ ଜାଣି ବି ନାଇଁ ପାରବା।
ଏଇଟା ନା କୋଶଳ ଚୌହାନ ପତ୍ର ବୋଲି କାହିଁ ଦେଲେ?
କୋଶଳ ଚୌହାନ ପତ୍ର ହେଲା ଆମର ପୂର୍ବରୁ ଏଇଟା ପୁରାତନ କୋଶଳ ରାଜ୍ୟର ଅଂଶ ବିଶେଷ ଥିଲା। ଏବଂ ଆମର ସୋନପୁରରେ 1635 ଖ୍ରୀଷ୍ଟାବ୍ଦରୁ ଚୌହାନ ବଂଶର ରାଜାମାନେ ଶାସନ କରୁଥିଲେ। ସମ୍ବଲପୁରରେ ନା ଭାଇ ଭାଗ ପାଇଥିଲେ। ପାଟନାରୁ ସମ୍ବଲପୁର ଆସିଥିଲେ, ସମ୍ବଲପୁର ପୁଣି ସୋନପୁର ତାଙ୍କର ଭାଇ ଅଂଶ ଆସିଥିଲେ। ସେଥିର୍ଲାଗି ତାକେ କୋଶଳ ଚୌହାନ ପତ୍ର ବୋଲିକିରି ଗୋଟେ ଅଧ୍ୟାୟର ନାମକରଣ କରାହେଇଛି।
ଏଇଟା କୋଶଳ ଆମର ଆପଣଙ୍କର ଏଇଟା ସମୟ କାଳ କାଣା, ମାନେ କେନ୍ ସମୟର ଆମ ଆପଣ ସବୁ ବର୍ଣ୍ଣନା କରିଛନ୍?
ଏ ବର୍ଣ୍ଣନା ହେଇଛି ଆଜ୍ଞା, ଏଇଟା ଆମର ଗଙ୍ଗାଧର ମିଶ୍ରଙ୍କର ଯେନ୍ଟା ସମ୍ବଲପୁର ରାଜଦରବାରରେ ଥିଲେ କୋଶଳାନନ୍ଦ କାବ୍ୟ, କୋଶଳାନନ୍ଦ କାବ୍ୟ ଅନୁସାରେ ତାଙ୍କର କିଛି ବର୍ଣ୍ଣନା ହେଇଛି। କୋଶଳାଞ୍ଚଳ କିଛି ବର୍ଣ୍ଣନା ହେଇଛେ, ସୁବର୍ଣ୍ଣପୁରର କିଛି ବର୍ଣ୍ଣନା ହେଇଛେ ରାଜପରିବାରର, ଏବଂ ଆମର 150, ପାଖାପାଖି 150 ଖଣ୍ଡେ ଗାଁର ବଂଶାବଳୀ, ବିଭିନ୍ନ ଆମର ବ୍ରାହ୍ମଣ ବା ଅନ୍ୟ ଜାତି ସମ୍ପ୍ରଦାୟର ବି ଗୁଡ଼େ ଏଥିରେ ବଂଶାବଳୀ ବର୍ଣ୍ଣନା ହେଇଛି। କିଏ କେନୁ ମାଇଗ୍ରେଟ୍ ହେଇକିରି ଆସିଛନ୍ ଆଉ କିଏ କେମିତି ଆଇଛନ୍, ଏସବୁ ଯାକ ଏଥିରେ ଲିପିବଦ୍ଧ କରାଯାଇଛି, କଲେକ୍ସନ୍ କରାହେଇଛି ଏବଂ ଲିପିବଦ୍ଧ କରାହେଇଛି ପରବର୍ତ୍ତୀ ପିଢ଼ି ଲାଗି।
ପ୍ରାୟ କେତେଟା ପିଢ଼ିର ଆପଣ ବର୍ଣ୍ଣନା ଦେଇଛନ୍?
ଏଥିରେ ସର୍ବୋଚ୍ଚ 17 18ଟା ପିଢ଼ି ପର୍ଯ୍ୟନ୍ତ, ଆମର ସିନ୍ଦୁରପୁର ଗଣେଶପୁର ଉପରେ 17 18 ପିଢ଼ି ପର୍ଯ୍ୟନ୍ତ ଅଛନ୍। ଆମର ଗାଁ ରକ୍ସାରଟା ଅଛେ, 13 14 ପିଢ଼ିର ଅଛି। ଏବଂ କେନ୍ ଗାଁ 7 ପିଢ଼ି, କେନ୍ ଗାଁ 5 ପିଢ଼ି, କେନ୍ ଗାଁ 9 ପିଢ଼ି, ଏନ୍ତା ବିଭିନ୍ନ ସମୟରେ ବିଭିନ୍ନ ରାଜା ମହାରାଜା ମାନେ ଜମି ଗୁଡ଼ାକ ଦାନ କରିଛନ୍ ଏବଂ ତାର ବିଶେଷ ବର୍ଣ୍ଣନା ଏଥିରେ ଅଛି।
ଆମେ ତାକେ ଇତିହାସରେ ସ୍ଥାନ ଦେଇପାରମା ଏ ବହିକେ?
ଏଟାକେ ଆମେ ଇତିହାସରେ ସ୍ଥାନ ଦେଇପାରମା। ଏଟା ଇତିହାସଟା ସବୁବେଳେ ଗୋଟେ ସତ୍ୟ ତଥ୍ୟ ଉପରେ ଆଧାରିତ। ତ ୟାକୁ ମୁଇଁ ଦ୍ୱାରକୁ ଦ୍ୱାର ଯାଇକିରି ଦୀର୍ଘ 4 ବର୍ଷ କାଳ ଏଟାକେ ମୁଇଁ ଦ୍ୱାରକୁ ଦ୍ୱାର ଯାଇକିରି କଲେକ୍ସନ୍ କରିଛେଁ ପବ୍ଲିକ୍ ଠାନୁ। ଏପରିକି ଶତାୟୁ ବ୍ୟକ୍ତି ବିଶେଷଙ୍କ ଠାରୁ ମଧ୍ୟ ତାଙ୍କର ଶଯ୍ୟା ସାଇ ହେଇକିରି ମଧ୍ୟ ମୋତେ ସେ ତଥ୍ୟ ପ୍ରଦାନ କରିଛନ୍ତି। ଆଉ ୟାର ଉପରେ ବିଭିନ୍ନ ପ୍ରମାଣ ଯେଉଁଟା ତାମାନେ ଆମର ପ୍ରମାଣ ଆଧାରିତ ଜିନିଷ, ତାର ସେଲ୍ଫି ମୁଇଁ ଗୁଡ଼ାକ ନେଇଛେ, ସେଟା ହେଇଯାଉଛି ମୋର ବଳିଷ୍ଠ ପ୍ରମାଣ। ପ୍ରତି ବ୍ୟକ୍ତି ବିଶେଷ ନୁ ମୁଇଁ ସେ ସେଲ୍ଫି ବି ଆଣିକିରି ରଖିଛେ, ଏଥିରେ ସ୍ଥାନିତ ହେଇଛି।
ନାୟକ ପରିବାର ଉପରେ ଆପଣ କାଣା ଆପଣଙ୍କର ଗବେଷଣାରୁ ପାଇଛନ୍?
ତ ଅନଙ୍ଗ ଭୀମଦେବ ଦ୍ୱିତୀୟ ଯେତେବେଳେ ପାପକ୍ଷ ବିନକା, ପୁରାତନ ବିନିତାପୁର, ଯାହାକି ଆଜିର ବିନକା, ସେଇ ପାପକ୍ଷ ଘାଟଠାରେ ତାଙ୍କର ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଥିଲେ ଏବଂ ସେ ଦାନ କରିଥିଲେ ସିନ୍ଦୁରପୁର ଏବଂ ଗଣେଶପୁର ସେ ପଣ୍ଡାମାନଙ୍କୁ ଦାନ କରିଥିଲେ, ଆମର କାଶ୍ୟପ ଗୋତ୍ରୀୟ ପଣ୍ଡାମାନଙ୍କୁ ଦାନ କରିଥିଲେ। ଏବଂ ସେଇ ଦୁଇ ଭାଇଙ୍କ ଦୁଇଟା ଗାଁ ପାଇଲା ପରେ ତାଙ୍କର ଗୋଟେ ଭଉଣୀ ଥିଲେ, ସେ ଭଉଣୀକୁ ମଣିଗାଁ ଦାନ କରିଥିଲେ ଏବଂ ସେ ଭଉଣୀ ମାରାଙ୍ଗଲାରେ କୁମାର ହାରିତସ୍ୟ ଗୋତ୍ରୀୟ ନାୟକ ବର୍ଗୀୟ ଜଣେ ବ୍ୟକ୍ତି ବିଶେଷକୁ ସେ ବାହା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ପତି ପତ୍ନୀ ଆସିକିରି ମଣିଗାଁ, ତାଙ୍କର ଦାନପ୍ରାପ୍ତ ମଣିଗାଁ ଗାଁରେ ସେ ବାସ କରିକି ରହିଥିଲେ। ମଣିଗାଁରୁ ଆମର ବଲାଙ୍ଗୀରର କୁତୁଲ୍ଲା ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଯାଇକରି ସେନେ ରହୁଛନ୍। ସେନେ ବି ବର୍ତ୍ତମାନ ଆମର କୁମାର ହାରିତସ୍ୟ ଗୋତ୍ରୀୟ ନାୟକ ପରିବାରର ବଂଶଧର ବହୁତ ଗୁଡ଼ିଏ ଅଛନ୍ତି। ଏବଂ ଏଠାନେ ଆଉ ଗୋଟେ ଆମର ନାୟକ ପରିବାର, ସେମାନେ ହେଉଛନ୍ ବଛସ ଗୋତ୍ରୀୟ। ସେ ଡଭଲାରୁ ଆସିକିରି ସେମାନେ ଗୁମୁରଡୋଲା, ସୋନପୁରର ଡୁମରିପାଲି ଇତ୍ୟାଦି ଜାଗାମାନକେ ସେମାନେ ବଛସ ଗୋତ୍ରୀୟ ନାୟକମାନେ ମଧ୍ୟ ରହୁଛନ୍ତି। ତ ଆମର ବ୍ରାହ୍ମଣ ସମାଜରେ ସମାନ ଗୋତ୍ର ଥାଇକିରି ବିଭିନ୍ନ ବର୍ଗ ଏବଂ ସମାନ ବର୍ଗ ଥାଇକିରି ବିଭିନ୍ନ ଗୋତ୍ର ଉଭୟ ଦେଖିବାକୁ ମିଳେ। ତ ଇଏ ହେଲା ଆମର ପୁରାତନ ଇତିହାସ। ତ ଆମର ସେଇ ଯେଉଁ ସପ୍ତ ଋଷି ଅତ୍ରି, ଆଙ୍ଗିରା, ବଶିଷ୍ଠ, ମରିଚି ଇତ୍ୟାଦି, ତାଙ୍କର ଆମେ ହେଉଛୁ ବଂଶଧର। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ଗୋତ୍ର ପ୍ରବର ଏଗୁଡ଼ାକ ସବୁ
ପରିବର୍ତ୍ତନ ହେଇଛି,
ପରିବର୍ତ୍ତନ ହୋଇଛି, ଯାହାକି ବର୍ତ୍ତମାନ ଆମେ ବର୍ତ୍ତମାନ ଷ୍ଟେଜ୍କେ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚି ପାରିଛୁ। ଏଇଟା ହେଲା ଇତିହାସ।
ଆପଣ ପ୍ରାୟ କେତେ ବର୍ଷ କରିଛନ୍, ଲାଗିଲା ଆପଣଙ୍କୁ ଏଇଟା କରବାର୍ ଲାଗି?
ଏଇଟା ମୁଇଁ ତ ଆଗରୁ ସାର୍ କିଛି କରିଥିଲି, 1983 ସାଲରୁ କିଛି କଲେକ୍ସନ୍ କରିଥିଲି। କିନ୍ତୁ ମୁଇଁ ରିଟାୟାର୍ଡ଼ ଯେତେବେଳେ ହେଲି, ପ୍ରାଇମେରୀ ଅବସର ପାଇଲି ଆମର 2019 ମସିହା ମାର୍ଚ୍ଚ 31, ତାର ପରବର୍ତ୍ତୀ ଦିନ ଠାରୁ ମୁଇଁ ଏଥିରେ ହିଁ ମୋର ଲାଗିଲି, ତାକେ ଜୀବନ ବାଜି ଲଗେଇଦେଲି।
ପରିପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ।
ଆଉ ଏଇଟା ମୋ ଦିନ ରାତି ନାହିଁ, ରାତି ନାହିଁ, ମୁଇଁ ରାତି 10, 11, 12 ବଜେ ପର୍ଯ୍ୟନ୍ତ ବି ମୁଇଁ ଫେରିଛେ। ଏବଂ ଏଇ 3-4 ବର୍ଷ ଭିତରେ ମୁଁ 18,000 19,000 କିଲୋମିଟର ମୁଇଁ ଗାଁ ଗାଁ ବୁଲିଛେ, 700ରୁ ଅଧିକା ଲୋକଙ୍କୁ ଭେଟିଛେ। ତାଙ୍କର ମୂଳ ମୋର ପ୍ରମାଣ ହେଲା ସେଲ୍ଫି, ସେଲ୍ଫିଟା ହିଁ ନେଇଛେ। ତ 40-42ଟା ବହିରୁ ତମର ତଥ୍ୟ ସ୍ରୋତ ହିସାବରେ ତାକୁ ବି ଅନୁକରଣ କରାହେଇଛି, ଅନୁଶୀଳନ କରାହେଇଛି।
ଆପଣମାନେ ଲେଖକଙ୍କ ମୁହଁରୁ ଶୁଣୁଥିଲେ ଏଇ ପୁରୁଣା ପତ୍ର ବାବଦରେ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ କିଛି ନୂତନ ତଥ୍ୟ ଦେଇଥିବ ଏବଂ ଏ ଦିଗରେ ଆଗ୍ରହ ସୃଷ୍ଟି କରିଥିବ। ଆପଣମାନେ ଯଦି କିଛି ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ଏହାକୁ ସେୟାର କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।